ପ୍ରତିବର୍ଷ ଭଳି ଠିକ୍ ଏହି ସମୟରେ ପର୍ବପର୍ବାଣୀ ଭଳି ଯାଜପୁର ଜିଲ୍ଲାର ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦ୍ଦା କାରଖାନା ଠାବ ହେବା ସହିତ ବିପୁଳ ପରିମାଣର ନକଲି ଜର୍ଦ୍ଦା ସମେତ ପ୍ରସ୍ତୁତିରେ ବ୍ୟବହୃତ ଯନ୍ତ୍ରାଂଶ ଭିଜିଲାନ୍ସ ସ୍କ୍ୱାଡ୍ ଦ୍ୱାରା ଜବତ ହୋଇଛି। ସୂଚନା ମିଳିଛି, ଏହା ଏକ ସେଠାକାର ପାରମ୍ପରିକ ବ୍ୟବସାୟ। ଛତିଆ ଫାଣ୍ଡିଠାରୁ ମାତ୍ର କିଛି ବାଟରେ ଏପରି ବେଆଇନ କାରବାର ଚାଲୁଥିଲେ ମଧ୍ୟ ପୋଲିସର ଅଜାଣତରେ କେମିତି ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ନା ପୋଲିସ ଜାଣତରେ ହେଉଛି, ନା ପୋଲିସ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି, ତାହା ଏକ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ବିଦ୍ୟାଧରପୁରରେ ଚଢ଼ାଉ କରାଯାଇ ଏସବୁକୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇ ପଚରା ଉଚରା ଜାରି ରହିଛି। ତେବେ ଏହି ଚଢ଼ାଉରେ ବୈରୀ ଥାନା ସମେତ ସ୍ପେଶାଲ ସ୍କ୍ୱାଡ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।